ପଡ଼ିଲା ପରାୟ ମଳିଲେ ସେ ମଳିଲେ। ହେ ପଶୁବୀର, ତୁମର ଏ କଠୋର ବାକ୍ୟ ଶୁଣିଲା ବେଳଠାରୁ ମୋର ମସ୍ତକରେ ଯେଭଳି ବଜ୍ରପାତ ହେଲା ଭଳି ଲାଗୁଛି ବୀର।
ରାଜା,
ଦୟାକରି ଛାଡ଼ି ଦିଅ ପଥ। ପୁତ୍ର ବଧୂମାନଙ୍କୁ ସାଥିରେ ଧରି ଯିବି ମୁହିଁ ଅଯୋଧ୍ୟା ଭୁବନ।
ରାଜା, ବାରମ୍ବାର କହୁଅଛୁ ପଥ ଛାଡ଼ିଦେବି ତୋତେ। ତା ପୂର୍ବରୁ ତୋ ମୁଣ୍ଡଟାକୁ ମୁଁ
ବେଲି କର ଯୋଡ଼ି ରେ କହନ୍ତି ଉତାର, ସେ ଉତାର। ଆଏ ପଶୁବୀର ମୋର ଦୋଷ କ୍ଷମା କର, କ୍ଷମା କର।
ରାଜା,
ମୋର ଦୋଷ କରିନ ମାର୍ଜନା, ଛାଡ଼ି ଦିଅ ପଥ। କ୍ଷେତ୍ର କରିଛ ପୋଥି ଏକ ବିଷବାର, ବିଷବାର। ତୁମେ ଯେ ତ୍ରୈଲୋକ ମଧ୍ୟେ ଶ୍ରେଷ୍ଠ ଧନୁର୍ଧର, ଧନୁର୍ଧର। ତୁମେ ବାର ବାର କରି ଏକ ବିଷବାର ପୃଥିବୀକୁ କ୍ଷେତ୍ର କରିଛ। ମୁଁ ତ ତୁମ ନିକଟରେ ସାମାନ୍ୟ ବୀର, ଦୟାକରି ଛାଡ଼ିଦିଅ ପଥ।
ପଥ ଛାଡ଼ିଦେବି?
ନକୁଳ ପଶୁ ବୀର, ଦିଅ ପୁତ୍ର ଦାନ, ପୁତ୍ର ଦାନ।
ତଳେ ଚରଣ ବସୁଛି।
ରାଜା,
ଦୟାକରି ଛାଡ଼ି ଦିଅ ପଥ।
ଛାଡ଼ିଦେବି।
ପୁତ୍ର ବଧୂମାନଙ୍କୁ ସାଥିରେ ଧରି ଯିବି ମୁହିଁ ଅଯୋଧ୍ୟା।
ସୁଧି, କଣ କହିଲୁ ରାଜା? ମୁଁ ତୋତେ ପଥ ଛାଡ଼ିଦେବି ନା? ଏ ରାଜା, ଏ ଦଶରଥ ମୁଖ ଚାହିଁ କହ ବଚନ, ରହ ରହ ଦେଖା କାହିଁ ତୋହର। ଦଶରଥ ମୁଖ ଚାହିଁ କହ ବଚନ, ରହ ରହ ଦେଖା କାହିଁ ତୋହର। ମିଥିଳା ନଗରୀ ଶିବ ଧନୁ ଭଗ୍ନ କରି ଲୋକେ ରାଜା ଜିଣି ଆରେ ଅଛି। ଏ ରାଜା, କାହିଁ କାହିଁ ତୋର ସେଇ ପୁତ୍ର? ମିଥିଳା ରାଜ୍ୟରେ ଲକ୍ଷ ଲକ୍ଷ ରାଜପୁତ୍ର ମାନଙ୍କ ଗହଣରେ ସାମାନ୍ୟ ଗୋଟିଏ ପୋକା ଧନୁ ଭଗ୍ନ କରି ରାଜଋଷି ଜନକ କୁମାରୀକୁ ବିବାହ କରିଛି। ସେଇଥିପାଇଁ ତ ମନ ମଧ୍ୟରେ ଗର୍ବ ନା? ଏ ରାଜା, ଆଉ ଯଦି ଛାଡ଼ିଦେବି ଗୋଟିଏ ସର୍ତ୍ତରେ। କେଉଁ ସର୍ତ୍ତ ଜାଣୁ? ମିଥିଳାରେ ସେ ଶିବ ଧନୁକୁ ଭଗ୍ନ କରିଛି ନା? ହେ ରାଜା, ମୋହର ଧନୁକୁ ସେ ଯେ କରୁ ଆକ୍ରମଣ, କ୍ଷତ୍ରିକ ମଧ୍ୟ ସେ ଯେ କରିବି। ହେ ରାଜା, ଏ ମୋହର ଧନୁକୁ ସେ ଯେ କରୁ ଆକ୍ରମଣ, କ୍ଷତ୍ରିକ ମଧ୍ୟ ସେ। ରାଜା, ରାଜପୁତ୍ର ମୋ ଧନୁକୁ ସେ ଧରିବ, ମୁଁ ଏଇ କ୍ଷତ୍ରିୟଙ୍କ ମଧ୍ୟରେ ବୀର ଯୋଦ୍ଧା ବୋଲି ତାକୁ କରିବି ବରଣ।
ଏଭଳି ଅସମ୍ଭବ କଥା କହୁଛନ୍ତି କିପରି?
ଆଉ ଯଦି ନ ଧରିବ, କଣ କରିବି ଜାଣୁ? ନଇଲେ ଅବଶ୍ୟ ଶିର ପକାଇବି। ଏ ରାଜା, ଯଦି ଏ ଧନୁକୁ ନ ଧରିବ, ମୁଁ କଣ କରିବି ଜାଣ? ନଇଲେ ଅବଶ୍ୟ ଶିର ପକାଇବି ହାଣି ସେ। ରାଜା, ଏ ବଚନ ସତ୍ୟ ସତ୍ୟ ଶୁଣ ରୂପ ମଣିଷେ। ମୋ ଧନୁକୁ ଯଦି ସେ ନ ଧରିବ, ମାରିଦେବି ରାଜା।
ବେଲି କର ଯୋଡ଼ି ନ ଦେ କହନ୍ତି ଉତ୍ତର, ସେ ଉତ୍ତର। ଶ୍ରୀରାମ ଲକ୍ଷ୍ମଣ ମୋର ବାଳୁତ କୁମାର, ସେ କୁମାର।